କରୁଣା କୂପ ଜଳରାଶିରେ ସମସ୍ତ ପାପ କ୍ଷୟ ହୁଏ। ତମେ ମୋ ରାଣୀ ପ୍ରତି ସାହା ହୁଅ ମା, ସାହା ହୁଅ। ମା ବାପା ଆର ପାରିକୁ ଚାଲିଗଲା ପରେ ମୋ ଭଉଣୀ ରାଣୀ ହିଁ ମୋର ସବୁ କିଛି। ଏଇ ତେଲ ଲୁଣ ସଂସାର ଭିତରେ ସୁଖ ଦୁଃଖରେ ଜୀବନ କାଟିଛି। ସତ କହୁଛି ମା, ଯଦି ମୋ ରାଣୀର କିଛି ହେଇଯାଏ ତାହେଲେ ତୋର ଏଇ ପାହାଚରେ ମୁଁ ମୁଣ୍ଡ କୁଟି କୁଟି ମରିଯିବି। ହଁ ମା, ମୁଁ ମୁଣ୍ଡ କୁଟି କୁଟି ମରିଯିବି।
ବେଲାଳ,
ସାର୍, ମୋ ରାଣୀ ଠିକ ଅଛି ତ ସାର୍? ମୁଁ ଜାଣିଛି ସାର୍, ମା ଚଣ୍ଡୀ ଦେବୀ ମୋ ରାଣୀକୁ କେବେ ଅଣଦେଖା କରିନଥିବେ। ଆପଣ ଜାଣିଛନ୍ତି ସାର୍? ଆପଣ ଜାଣିଛନ୍ତି ସାର୍, ମା ବାପା ଆର ପାରିକୁ ଚାଲିଗଲା ପରେ ମୋ ଭଉଣୀ ରାଣୀ ହିଁ ମୋର ସବୁ କିଛି। ମୋ ଭଉଣୀ ରାଣୀ ମୋ ଜୀବନ, ମୋ ଛାତିର କଲିଜା। ଏ କଣ ମୁଁ ପାଗଳ ପରି ଗପି ଯାଉଛି ସାର୍? ମତେ ଟିକେ ନେଇ ଚାଲନ୍ତୁ ସାର୍, ନେଇ ଚାଲନ୍ତୁ।
ସେଠାକୁ ଯିବା କିଛି ଆବଶ୍ୟକତା ନାହିଁ।
ଆବଶ୍ୟକ ନାହିଁ ମାନେ ମୁଁ କିଛି ବୁଝିପାରୁନି ସାର୍। କଣ ହେଇଛି ସାର୍? ମତେ ଲାଗୁଛି ଆପଣ ମତେ କିଛି ଲୁଚଉଛନ୍ତି। ଆରେ କୁହନ୍ତୁ ସାର୍, ଆରେ କୁହନ୍ତୁ ମୋ ରାଣୀର କଣ ହେଇଛି?
ଆପଣଙ୍କ ରାଣୀର କଥା ସରିଯାଇଛି।
ଆପଣ ମିଛ କହୁଛନ୍ତି ସାର୍, ଆପଣ ମିଛ କହୁଛନ୍ତି। ମୋ ଖୁସିକୁ ସହ୍ୟ ନ କରିପାରି ମୋ ଖୁସିର ମାର୍ବଲ ଚଟାଣ ଉପରେ କାଦୁଅର ଛିଟା ମାରିବାକୁ ଚେଷ୍ଟା କରୁଛନ୍ତି। କହିଦିଅନ୍ତୁ ସାର୍, ଆରେ କହିଦିଅନ୍ତୁ ମୋ ରାଣୀର କଣ ହେଇଛି। ଆପଣ ମିଛ କହୁଛନ୍ତି ସାର୍।
ନା, ମୁଁ ମିଛ କହୁନି। ଏଇ ଦେଖ ତମ ରାଣୀ। ମୁଁ ବହୁତ ଚେଷ୍ଟା କଲି, ହେଲେ ତମ ରାଣୀକୁ ବଞ୍ଚା ପାରିଲିନି। I am so sorry. ମୁଁ ଏବେ ଆସୁଛି ବେଲାଳ।
ଆରେ କୁଆଡ଼େ ଚାଲି ଯାଉଛ?
ତମେ କୁଆଡେ ଚାଲି ଯାଉଛ? ଆରେ କୁଆଡେ ଚାଲି ଯାଉଛ? ରାଣୀ, ଉଠ ମା, ଉଠ। ଆରେ ତୋ ଭାଇଟା ଉପରେ ଅଭିମାନ କରି କାହାଣୀ। ଆରେ ଥରେ ଭାବିଲୁନି ତୋ ଭାଇଟା କେମିତି ବଞ୍ଚିବ? ହେ ମା ରାମଚଣ୍ଡୀ, ତୋ ଆଖି କଣ ଦେଖାଯାଉନି ମା? ତୋ କାନ କଣ ଶୁଭାଯାଉନି? ନିତି ସନ୍ଧ୍ୟା ସକାଳେ ଧୂପ ଧୂପ ଦେଇ ପୂଜା କରିବାର ପ୍ରତିଦାନ କରେ ମା। କହ ମା, ଏ ମା କହ, ଥରେ ଦେଖିଯା ମା, ଥରେ ଦେଖିଯା। ତୋ ପରିକଳ୍ପିତ ରାମରାଜ୍ୟ ଭାରତ ଭୂମିଟା ଆଜି ଅତ୍ୟାଚାରିକ ଦୁଶାସନ ପାଇଁ କଳଙ୍କିତ କୁରୁକ୍ଷେତ୍ର ପାଲଟି ଯାଇଛି। ହେ ମା, ତମ ମହାମନ୍ଦିରରେ ମଣିଷ ସମାଜ ଆଜି ହତ୍ୟା, ଲୁଣ୍ଠନ, ଧର୍ଷଣର ତାଣ୍ଡବ ଲୀଳା ସୃଷ୍ଟି କରୁଛନ୍ତି। ହେ ମା, କଣ ଏଥିପାଇଁ ଏ ମଣିଷ ସମାଜକୁ ତୁ ସୃଷ୍ଟି କରିଥିଲୁ ମା? କହ ମା, କହ। ଖାଲି ତୋହରି ପାଇଁ ମା, ଖାଲି ତୋହରି ପାଇଁ। ହେଲେ ମନେ ରଖ ମା, ଯେଉଁ ପର୍ଯ୍ୟନ୍ତ ମୋ ରାଣୀର ବଳାତ୍କାର ମାନଙ୍କ ଉପରେ ମୁଁ ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ତୋର ଏ ଦାଣ୍ଡର ରୁଣ୍ଡି ମୁଁ ଡେଇଁବିନି। ଏହା ମୋର ପ୍ରତିଜ୍ଞା ନୁହଁ, ଏହା ମୋର ଭୀଷ୍ମ ପ୍ରତିଜ୍ଞା। ଏ କଣ କଲୁ ରେ ମା? ଏ କଣ କଲୁ? ଏ ଦରଦି ଦାଣ୍ଡରେ ଆଜି ମତେ ଲୋକ ହସ କରିଦେଲୁ। ସମସ୍ତେ କହିବେ ଭାଇଟା ହୋଇ ଭଉଣୀକୁ ସୁରକ୍ଷା ଦେଇପାରିଲାନି। ମୋ ମୁହଁରେ ଚୁପ ପକାଇବେ, ଆଉ ମୋ ପଛରେ ନାନା ପ୍ରକାର କଥା ହେବେ। ଆଉ ମୁଁ ଘର କୋଣଟାରେ ବସି ଗୁମୁରି ଗୁମୁରି ହେଇ କାନ୍ଦିବି। କହ ମା, କହ। ଆରେ ଯଦି ଦୁଃଖ ଦେବାର ଥିଲା, ମୋ ଭଉଣୀ ସହିତ ମତେ କାହିଁ ମାରିଲୁନି ମା? ପିଲାଟି ଦିନରୁ ବାପା ମା ଶୟନ କରି ମୋର ବଞ୍ଚିବାର ଶେଷ ଇଚ୍ଛାଟାକୁ ମୋ ପାଖରେ ଚଢେଇ ଦେଲୁ। କହ ମା, କହ, ଆଉ କେତେ ଦୁଃଖ ଦେଲେ ତୋ ମନ ବୁଝିବ? ଏ ମା, କହ ମା, କହ। କାହାକୁ କହିବି ମୋ ଦୁଃଖ କାହାଣୀ?
ସମୟ ହାତରେ ଲିଖନି ମୁଣ୍ଡରେ କପଟରେ କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି।